ଗତକାଲି ଯେଉଁଭଳି ଭାବେ ବ୍ରହ୍ମାନଗର ଅଞ୍ଚଳରେ ରଣକ୍ଷେତ୍ର ପାଲଟି ଯାଇଥିଲା ଏବଂ ଶତାଧିକ ମହିଳା ଡକ୍ଟର ସୁମିତଙ୍କ ଘର ଗେଟ୍ ଭାଙ୍ଗି ଭିତରେ ପଶିବାକୁ ଉଦ୍ୟମ କରିଥିଲେ ଏବଂ ପ୍ରଥମ ଗେଟ୍ ମଧ୍ୟ ଭାଙ୍ଗିଥିଲେ ଏବଂ ପରେ ପରେ ସୁମିତଙ୍କ ବାପା ମଧ୍ୟ ଏନେଇ ଗୋଟେ ବିଏନପୁର ଥାନାରେ ଗୋଟେ ଇ ଫାଇଲ୍ ଜରିଆରେ ନିଜର ଏଫଆଇଆର୍ ଦାୟର କରିଛନ୍ତି। ଏବଂ ଏ ସମସ୍ତ ସମ୍ପର୍କରେ ଆଲୋଚନା କରିବା, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସୁମିତଙ୍କ ଓକିଲ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ଘଟଣା ଗତକାଲି ଯେଉଁ ଘଟିଗଲା, ତ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଏ ଘଟଣାଟି ସମ୍ପୂର୍ଣ୍ଣ ନିନ୍ଦନୀୟ କଥା ଆଜ୍ଞା। ସେମାନେ ମାନେ ଅନକନଷ୍ଟିଟ୍ୟୁସନାଲ ସବୁ କାମ କରିଛନ୍ତି, ଆଇନକୁ ହାତକୁ ନେଇକରି ସବୁ କରିଛନ୍ତି ଆଜ୍ଞା। ମାନ୍ୟବର କୋର୍ଟଙ୍କର ଅର୍ଡରକୁ ସେମାନେ ଭାୟୋଲେଟ୍ କରି ସବୁ ପ୍ରକାର କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି ଆଜ୍ଞା।
ଯେତେବେଳେ ଶତାଧିକ ମହିଳା ଆସିଲେ, ତାଙ୍କ ଘର କବାଟ ଭାଙ୍ଗିବା ପାଇଁ ଚେଷ୍ଟା କଲେ, ତାଙ୍କୁ ଘରେ ପୁରେଇବା ପାଇଁ ଚେଷ୍ଟା କରୁଥିଲେ, କୋର୍ଟ ତ ଅର୍ଡର ଦେଇନି ଯେ ତାଙ୍କୁ ଘରେ ରଖିବା ପାଇଁ, କୌଣସି ଭଡ଼ା ଘରେ ରଖିବା ପାଇଁ କହିଛନ୍ତି। ତେବେ ଆମେ କହିପାରିବା ଯେଉଁ ଏଇ ଯେଉଁ ଆଇନକୁ ଉଲ୍ଲଂଘନ କରୁଛନ୍ତି ସେମାନେ?
ଆଜ୍ଞା, କୋର୍ଟ ଷ୍ଟ୍ରିକ୍ଟଲି କହିଛନ୍ତି ବ୍ରହ୍ମାନଗର ସେକେଣ୍ଡ ଲାଇନକୁ ଟୋଟାଲି ତପସ୍ୱିନ ଦାସ ଯାଇପାରିବେ ନାହିଁ, ପୁରା କ୍ଲିୟର କଟ୍ କହିଛନ୍ତି ଆଜ୍ଞା। ସେ ଅର୍ଡରକୁ ମଧ୍ୟ ଭାୟୋଲେଟ୍ କରିକି ସେ ଜାଗାରେ ଏଣ୍ଟ୍ରି କରିକିରି କିଛି ଲୋକଙ୍କ ସହାୟତା ନେଇକରି ସେ ଯେଉଁ ପ୍ରକାର ଆକ୍ଟିଭିଟିସ୍ କଲେ ବହୁତ ନିନ୍ଦନୀୟ କଥା ଆଜ୍ଞା। ଏଇଟା କୋର୍ଟକୁ ଚ୍ୟାଲେଞ୍ଜ କରିଦେଲେ ଆଜ୍ଞା, କୋର୍ଟ ଅର୍ଡରକୁ ଭାୟୋଲେଟ୍ କଲେ ଆଜ୍ଞା। ଆଉ ଏଇଟା ଏସବୁ କରିବା ଦ୍ୱାରା ଯେହେତୁ ଆପଣ ନ୍ୟାୟ ଦରକାର ଅଛି, ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତୁ। ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଆପଣ ନ୍ୟାୟ ପାଇବା ଯଦି ଯୋଗ୍ୟ ଅଛନ୍ତି, ନ୍ୟାୟ ପାଇବେ ନିଶ୍ଚିତ ଭାବରେ। ତେଣୁକରି ଆପଣ ଏସବୁ ପ୍ରକାର ଯେଉଁ ଆକ୍ଟିଭିଟିସ୍ କରୁଛନ୍ତି ବହୁତ ନିନ୍ଦନୀୟ ଆଜ୍ଞା, ସମାଜ ଉପରେ ବହୁତ ଏଫେକ୍ଟ ପକାଉଛି ଏଇ ଜିନିଷକୁ ନେଇକରି।
ଅନ୍ୟପକ୍ଷରେ ଆମେ ଯଦି ଦେଖିବା ତାହେଲେ ସୁମିତଙ୍କ ବାପା ମଧ୍ୟ ଏନେ ଗୋଟେ ଏଫଆଇଆର୍ ଦେଇଛନ୍ତି ଗୋଟେ ବିଏନପୁର ଥାନାକୁ ଯେ ତାଙ୍କ ଜୀବନ ପ୍ରତି, ତାଙ୍କ ସମ୍ପତ୍ତି ପ୍ରତି ସୁରକ୍ଷା ଦିଆଯାଉ ବୋଲି।
ଦେଖନ୍ତୁ, ସେ କାଲି ବି ଏଫଆଇଆର୍ ଦେଇଛନ୍ତି ଯେ ମୋତେ ମୋ ଯେଉଁ ପ୍ରକାର କଲପ୍ରିଟ୍ସ ମାନେ ଆସିକରି ଏମିତି ଆକ୍ଟିଭିଟିସ୍ କରୁଛନ୍ତି, ଘର ଗେଟ୍ ଭାଙ୍ଗି ପଶୁଛନ୍ତି, ତେଣୁକରି ମୋତେ ସୁରକ୍ଷା ଦିଆଯାଉ, ମୋ ଜୀବନ ସୁରକ୍ଷା ଦେଉ, ମୋ ପରିବାରକୁ ସୁରକ୍ଷା ଦିଆଯାଉ, ମୋର ପ୍ରପର୍ଟିକୁ ସୁରକ୍ଷା ଦିଆଯାଉ ବୋଲି ପୋଲିସର ଏଇଟା ଯେଉଁ ନୈତିକତା ଯାହା, ତେଣୁକରି ସେ ପୋଲିସକୁ ଇନଫର୍ମ ବି କରିଛନ୍ତି। ଏବେ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବି ନେଇନାହାନ୍ତି। ତେଣୁକରି ସେ ଏଫଆଇଆର୍କୁ ପୋଲିସ ମଧ୍ୟ ଇମିଡ଼ିଏଟ୍ ରେଜିଷ୍ଟ୍ରେଟ୍ କରିକିରି ଏଜ୍ ସୁନ୍ ଏଜ୍ ପସିବଲ୍ କଲପ୍ରିଟ୍ସ ମାନଙ୍କୁ ପ୍ରପର ଇନଭେଷ୍ଟିଗେସନ କରି ଆରେଷ୍ଟ କରିବା ଦରକାର ଆଜ୍ଞା, କଠୋରରୁ କଠୋର ଦଣ୍ଡ ଦେବା ଦରକାର।
ଏତେ ମହିଳା ଆସିଲେ, ଶତାଧିକ ମହିଳା ଆସିଲେ, ହଠାତ୍ ଘର ଭିତରେ ପଶିଲେ, ଗେଟ୍ ବାଡ଼େଇକି ଭାଙ୍ଗିଲେ, ଏସବୁ କ'ଣ ପୋଲିସ ପାଖରେ କିଛି ଖବର ନଥିଲା ଆଗରୁ?
ଦେଖନ୍ତୁ, ଏଇ ଗୋଟେ କଥା ଆଜ୍ଞା, ଆପଣ କହିବେ ପୋଲିସ ପାଖରେ, ପୋଲିସ ଯେହେତୁ ସେ ପୋଲିସ ପାଖରେ ସବୁ ପ୍ରକାର ଇନଭେଷ୍ଟିଗେସନ ମାନେ ହଁ, ପୋଲିସ ପାଖରେ ସବୁ ପ୍ରକାର ଇନଫର୍ମେସନ ରହୁଛି ଆଜ୍ଞା। କେମିତି ଇଣ୍ଟେଲିଜେନ୍ସ ରିପୋର୍ଟ ରହିଲାନି, ସେମାନେ କେମିତି ଜାଣିପାରିଲେନି ଏ କଥା ଆମେ ତ ସେଇଟା ହିଁ ପୋଲିସ ଡିପାର୍ଟମେଣ୍ଟ ହିଁ କହିପାରିବେ, ଆମେ ତାର ସ୍ପଷ୍ଟୀକରଣ ଦେଇପାରିବାନି ଆଜ୍ଞା। ଆଉ କିଛି ପୋଲିସ ବି ମୁତୟନ ଥିଲେ, ସେମାନଙ୍କ ପ୍ରେଜେନ୍ସରେ ମଧ୍ୟ ଏମିତି କିଛି କେମିତି କାର୍ଯ୍ୟ ହେଇପାରିଲା ତାର କ୍ଲାରିଫିକେସନ ସେମାନେ ହିଁ ଦେଇପାରିବେ ଆଜ୍ଞା।
ବର୍ତ୍ତମାନ ସୁମିତ କୋର୍ଟରେ ଅଛନ୍ତି, ତାଙ୍କ ଯେମିତି କହିଥିଲେ ଯେ ପୂର୍ବରୁ ସେ ମାନସିକ ଏବଂ ଶାରୀରିକ ସ୍ତରରେ ଅସୁସ୍ଥ ଅଛନ୍ତି ବୋଲି, ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ, ସେ କୋଉଠି ରହିଛନ୍ତି?
ଦେଖନ୍ତୁ ଆଜ୍ଞା, ସୁମିତ କୁମାର ସାହୁଙ୍କ ଶରୀର ଅସୁସ୍ଥତା ଅଛି, ମୁଁ ଆଗରୁ ହିଁ ଆପଣଙ୍କୁ କହି ଆସିଛି, ଏବେ ବାରମ୍ବାର କି କହି ଆସୁଛି, ସେ ମାନସିକ ପ୍ରେସରରେ ରହୁଛନ୍ତି, ଶରୀର ଅସୁସ୍ଥତା ଅଛି। କାଲିର ଯେଉଁ ଘଟଣା ଘଟିଲା ପରେ ସେ ମାନସିକ ଭାବରେ ବହୁତ ଭାଙ୍ଗି ପଡ଼ିଛନ୍ତି ଆଜ୍ଞା। ସେ ଅନିଶ୍ଚିତତାରେ ଅଛନ୍ତି, ତାଙ୍କ ବାପା ମା ଜେଜେମା କୋଭଳି ଭାବେ ଅଛନ୍ତି, ସୁରକ୍ଷିତ ଅଛନ୍ତି କି ନାହାନ୍ତି ସେ କଥା ବି ସେ କିଛି କନଫର୍ମେସନ ହେଇପାରୁନାହାନ୍ତି ଆଜ୍ଞା। ସେ ମେଣ୍ଟାଲି ବହୁତ ଭାଙ୍ଗି ପଡ଼ିଛନ୍ତି ଆଜ୍ଞା।
ତେବେ କ'ଣ କହିବାକୁ ଚାହିଁବେ, ଯେହେତୁ ଆପଣ ସୁମିତର କେସ୍ ଲଢ଼େଇ କରୁଛନ୍ତି, ତ କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ?
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣଙ୍କର କିଛି ନ୍ୟାୟ ପାଇବାକୁ ଚାହୁଁଛନ୍ତି, ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତୁ। ଯାହା ନ୍ୟାୟାଳୟରେ ଆପଣ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଆଇନକୁ ହାତକୁ ଟୋଟାଲି ବି ନିଅନ୍ତୁ ନାହିଁ, ଏ ପ୍ରକାର ଅନକନଷ୍ଟିଟ୍ୟୁସନାଲ କାମ କରନ୍ତୁ ନାହିଁ ଆଜ୍ଞା। ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି କାର୍ଯ୍ୟକ୍ରମ କରନ୍ତୁ ନାହିଁ ଆଜ୍ଞା।
ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଭଳି ଭାବେ ନ୍ୟାୟକୁ ହାତକୁ ନ ନେଇ ଯେଭଳି ଭାବେ ଚାଲିଛି, ଯେ ନିୟମ ଅଛି, କୋର୍ଟର ଯାହା ବିଧି ନିୟମ ରହିଛି ସେ ନିୟମ ଅନୁସାରେ ଚଳିବା ପାଇଁ ସୁମିତଙ୍କ ଓକିଲ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ସୁମିତଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ଥିବାବେଳେ ଗତକାଲିର ଘଟଣାକୁ ନିଜେ ତାଙ୍କ ଓକିଲ ମଧ୍ୟ ନିନ୍ଦା କରିଛନ୍ତି ଏବଂ ପୋଲିସ ପାଖରେ କାହିଁକି ଏହାର ପୂର୍ବରୁ ସୂଚନା ପହଞ୍ଚି ପାରିଲାନି ବୋଲି ମଧ୍ୟ ସେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।